ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ମୋବାଇଲ ଷ୍ଟୋରେଜ୍ ପ୍ରୋବ୍ଲେମ୍ ବିଷୟରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କୁ ମୋବାଇଲ ଷ୍ଟୋରେଜ୍ ପ୍ରୋବ୍ଲେମ୍ ହେଉଥାଏ, ତେବେ ଏହି ଭିଡ଼ିଓ ଦେଖିଲା ପରେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ 100% ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ କମ୍ ରହିଛି, 32 GB ପର୍ଯ୍ୟନ୍ତ ବି ରହିଛି, ଆଉ ଆପଣଙ୍କର ଷ୍ଟୋରେଜ୍ ପ୍ରୋବ୍ଲେମ୍ ଦେଖାଉଛି, ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରୁନାହାନ୍ତି କିଛି ବି, ଏମିତି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଥାଏ, ତେବେ ଏଇ ଭିଡ଼ିଓକୁ ଦେଖିନିଅନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ। ଆପଣ ଜାଣିପାରିବେ ଯେ ତାକୁ କିପରି ଆପଣ ସମାଧାନ କରିପାରିବେ ବୋଲି। କୌଣସି ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍, ସରି, ଅନଇନଷ୍ଟଲ୍ କରିବା ଦରକାର ନାହିଁ। ମୁଁ ଆପଣଙ୍କୁ ଏମିତି ଗୋଟିଏ ସିକ୍ରେଟ୍ ଟ୍ରିକ୍ ଜଣାଇବା ପାଇଁ ଯାଉଛି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ସଲ୍ୟୁସନ୍ ଏଇ ଭିଡ଼ିଓ ରହିଛି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଟିପ୍ସ ଦେବି, ଯେଉଁଟାକି ଆପଣଙ୍କର ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବାରେ ବହୁତ ସାରା ସାହାଯ୍ୟ କରିବ। ତ ଫ୍ରେଣ୍ଡ, ଯଦି ଆପଣ କ୍ରୋମ୍ ୟୁଜ୍ କରୁଥିବେ, କ୍ରୋମ୍ରେ ବ୍ରାଉଜିଂ କରୁଛନ୍ତି, କିଛି ୱେବସାଇଟ୍କୁ ଓପନ୍ କରୁଛନ୍ତି, ବହୁତ କିଛି କାମ କରୁଛନ୍ତି କ୍ରୋମ୍ ବ୍ରାଉଜରରେ, କାହିଁକିନା କ୍ରୋମ୍ ହେଉଛି ସବୁଠୁ ସେଫ୍ ବ୍ରାଉଜର। ତେଣୁ ପ୍ରାୟ ପିଲା, ପ୍ରାୟ ଲୋକ କ୍ରୋମ୍ ବ୍ରାଉଜରକୁ ହିଁ ୟୁଜ୍ କରିଥାନ୍ତି। ତ ଯଦି ଆପଣ ବି କ୍ରୋମ୍ ବ୍ରାଉଜରକୁ ୟୁଜ୍ କରିଥାନ୍ତି, ତେବେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ, କାହିଁକିନା ସିଏ ବହୁତ ଷ୍ଟୋରେଜ୍ ମାଡ଼ି ବସିଛି। ତ ସେଟା ଆପଣ ଚେକ୍ କରିବେ କିପରି ନା, ଦେଖନ୍ତୁ, ତିନିଟା ଡଟ୍ରେ କ୍ଲିକ୍ କରିବେ। ଓପନ୍ କଲା ପରେ ଆପଣ ଯିବେ ସେଟିଂକୁ। ସେଟିଂକୁ ଗଲା ପରେ ଏଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ଅପସନ୍ ଅଛି ସାଇଟ୍ ସେଟିଂର। ଭଲସେ ଦେଖନ୍ତୁ, ଏଇ ଯେଉଁ ସାଇଟ୍ ସେଟିଂ ଅଛି, ତ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ସ୍କ୍ରୋଲ୍ କରି ତଳକୁ ଗଲେ ଗୋଟେ ଷ୍ଟୋରେଜ୍ ଅପସନ୍ ଦେଖିବା ପାଇଁ ମିଳିଯିବ। ତ ଏଇ ଷ୍ଟୋରେଜ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ କେଉଁ ୱେବସାଇଟ୍ ଆପଣଙ୍କର କେତେ ଷ୍ଟୋରେଜ୍ ନେଇଛି। ଦେଖନ୍ତୁ, ଗୋଟିଏ ndtv.com, ଗୋଟେ ନ୍ୟୁଜ୍ ସାଇଟ୍ଟେ ମୋର 165 MB ଜାଗା ନେଇଛି। ତାମାନେ ଏମିତି ମୁଁ କେତେଟା ୱେବସାଇଟ୍ ଓପନ୍ କରିଥିବି, ସେମାନେ ମୋର କେତେ ଡାଟା ନେଇଥିବେ। ଏମିତି 1 GB ପାଖାପାଖି ଏମାନେ ଡାଟା ନେଇଯାଇଛନ୍ତି କେବଳ ଆପଣଙ୍କର କ୍ରୋମ୍ ବ୍ରାଉଜର। ତ ଫ୍ରେଣ୍ଡସ୍, ଆପଣ କେବେ ବି ଏଇଟା ଚେକ୍ କରିନଥିବେ, ବିଲକୁଲ ନୂଆ ମୁଁ ଆପଣଙ୍କୁ ଜଣାଉଛି। ବା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ୍ଲିୟର ଆଣ୍ଡ ରିସେଟ୍ ଅଛି, କ୍ଲିୟର ଆଣ୍ଡ ରିସେଟ୍ କରିନେବେ। ଦେଖନ୍ତୁ, ସିଏ ହଟିଗଲା। ତାପରେ ଏଠି ଇଣ୍ଡିଆ ମାର୍ଟ ଅଛି, ତାକୁ ମଧ୍ୟ ଆପଣ କ୍ଲିୟର ରିସେଟ୍। ଆଉ ଯଦି ଅଲ୍ ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠି ଲେଖା ହେଇଛି କ୍ଲିୟର ସାଇଟ୍ ଷ୍ଟୋରେଜ୍। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିୟର କଲେ କ୍ଲିୟର ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୋର 52 MB ଅଛି। ଆପଣଙ୍କର କେତେ MB ବି ଥାଇପାରେ। ବଡ଼ ବଡ଼ ୱେବସାଇଟ୍ ଯଦି ଆପଣ ଓପନ୍ କରୁଛନ୍ତି, ଆପଣଙ୍କର ସେଇ 165 ଜାଗାରେ 265 ବି ଥାଇପାରେ, 365 ବି ଥାଇପାରେ। ତେଣୁ ଆପଣ ଏଠି କ୍ଲିୟର ସାଇଟ୍ ଷ୍ଟୋରେଜ୍ କରି ଆପଣଙ୍କର ସବୁକିଛି କ୍ଲିୟର କରିଦିଅନ୍ତୁ। ଇଏ ମଧ୍ୟ ପ୍ରଥମ ଟିପ୍ସ। ତ ଫ୍ରେଣ୍ଡ, ସେକେଣ୍ଡ ଟିପ୍ସ କ'ଣ ନା, ଆପଣଙ୍କର ସେଟିଂକୁ ଯାଇକି ଆପଣଙ୍କୁ ଗୋଟିଏ ସେଟିଂ କରିବାର ଅଛି। ସେଟିଂରେ କ'ଣ ସେଟିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ସେଟିଂ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚ କରିବାର ଅଛି ଷ୍ଟୋରେଜ୍। ଷ୍ଟୋରେଜ୍ ଲେଖି ଆପଣ ଏଠି ସର୍ଚ୍ଚ କରନ୍ତୁ, କାହିଁକିନା ଷ୍ଟୋରେଜ୍ ବିଭିନ୍ନ ଜାଗାରେ ରହିଥାଏ। ମୁଁ ଯଦି ଗୋଟିଏ ଜାଗା ଦେଖିବି, ଆପଣ ପୁଣି ସେଠି ପାଇବେନି। ତ ଏଠି ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆସିଯିବ ଆପଣଙ୍କର ଷ୍ଟୋରେଜ୍। ବାସ୍, ଆପଣଙ୍କୁ ଏଠି କିଛି ସମୟ ଅପେକ୍ଷା କରିବାର ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆଭେଲେବୁଲ୍ ଆପଣଙ୍କର ସ୍ପେସ୍ ଦେଖାଉଛି, ଟୋଟାଲ୍ ସ୍ପେସ୍ ଦେଖାଉଛି। ଆଉ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି କ୍ୟାଚ୍ ଡାଟା। ତାମାନେ ଆପଣଙ୍କର ଯେତିକି ଆପ୍ଲିକେସନ୍ର ଅଳିଆ ବା କଚରା ତ ସବୁ ଏଇଠି ରହିଛି। ତ ଏଇଟାକୁ ଆପଣ କ୍ଲିୟର କରିଦେବାର ଅଛି। ଏଠି ଆପଣ କ୍ଲିକ୍ କରିବେ, ଓକେ, ଦୁଇ ଚାରି ଥର କ୍ଲିୟର କରିଦେବେ। ଦେଖନ୍ତୁ, ବାସ୍, ଏଠି କ୍ଲିୟର କରିବେ, ପୁଣି କ୍ଲିକ୍ କରିବେ, ପୁଣି ଓକେ। ଦୁଇ ଚାରି ଥର କ୍ଲିକ୍ କରିକି କ୍ଲିୟର କରିଦେବେ। ତାପରେ ପୁଣି ବ୍ୟାକ୍ ଆସିଯିବେ, ପୁଣି କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ କିଛି ଯଦି ବଳି ଯାଇଥିବ, ଦେଖନ୍ତୁ, ପୁଣି ରହିଛି 1.59। ପୁଣି କ୍ଲିକ୍ କରିବେ, ପୁଣି ଏଟାକୁ ଡିଲିଟ୍। ଦୁଇ ଚାରି ଥର ଏମିତି କରିବେ, ପୁଣି ବ୍ୟାକ୍ ଆସିବେ, ଦେଖିବେ କେତେ ଡିଲିଟ୍ ହେଲା। ତ ଏମିତି ଆପଣ ତାକୁ ପୁରା ଡିଲିଟ୍ କରିଦେବେ। ଦେଖନ୍ତୁ, ଆହୁରି 1 GB ରହିଛି। ତ ଫ୍ରେଣ୍ଡ, ସେଟା ଧୀରେ ଧୀରେ ପୁରା କ୍ଲିୟର ହେଇଯିବ, ଡିଲିଟ୍ ହେଇଯିବ। ତ ଯାହା ଦ୍ୱାରା କି ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜ୍ ବଢ଼ିଯିବ। ଆଉ ଯଦି ଆପଣଙ୍କର ଏଇ ଅପସନ୍ଟି ଦେଉନାହିଁ, ତେବେ ତ କ୍ଲିନର ଆପ୍ଲିକେସନ୍ ପ୍ରାୟ ସବୁ ମୋବାଇଲରେ ବର୍ତ୍ତମାନ ଆସିଗଲାଣି ଇନବିଲ୍ଟ। ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ମଧ୍ୟ କ୍ଲିନ୍ କରିପାରିବେ। ତ ଏ ଥିଲା ସେକେଣ୍ଡ ଟିପ୍ସ। ତ ଥାର୍ଡ଼ ଟିପ୍ସ କ'ଣ ରହିଛି, ସେଇଟା ମଧ୍ୟ ଆପଣ ଜାଣି ରଖନ୍ତୁ। ଥାର୍ଡ଼ ଟିପ୍ସ ହେଉଛି, ଆପଣ ଯିବେ ଆପଣଙ୍କର ଆପ୍ଲିକେସନ୍ ମ୍ୟାନେଜରକୁ। ତ ଆପ୍ଲିକେସନ୍ ଯେଉଁଠି ରହିଛି ଆପ୍ ମ୍ୟାନେଜର, ଦେଖନ୍ତୁ, ଏଇଟା ରହିଛି ଆପ୍ସ। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରତ୍ୟେକ ଆପ୍ଲିକେସନ୍ର ଗୋଟା ଗୋଟା ଆପଣ କ୍ଲିୟର କ୍ୟାଚ୍ କରିପାରିବେ, ଯଦି ଆପଣ ସେକେଣ୍ଡଟା କାମ କରୁନାହିଁ ବା ସେଇ ଅପସନ୍ଟି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରହିଛି ମ୍ୟାନେଜ୍ ଆପ୍ସ। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ସବୁ ଆପ୍ଲିକେସନ୍ର, ଦେଖନ୍ତୁ, ଏଇ କ୍ରୋମ୍ ଆପ୍ଲିକେସନ୍ ରହିଲା, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିୟର ଡାଟା ଏଠି ଅଛି, କ୍ଲିୟର କ୍ୟାଚ୍ ଅଛି। ତ ଏଠି ଆପଣ କ୍ଲିୟର କ୍ୟାଚ୍ର କ୍ଲିକ୍ କରି ଏଇଟା ଓକେ କରିନେବେ। ବାସ୍, କ୍ୟାଚ୍ କ୍ଲିୟର ହେଇଗଲା, ମାନେ ତାର ଅଳିଆ ସଫା ହେଇଗଲା। ତ ଏହିପରି ଆପଣ ସବୁ ଆପ୍ଲିକେସନ୍ର କ୍ୟାଚ୍କୁ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ସେକେଣ୍ଡ ସେଟିଂ। ତ ମୁଁ ଭୁଲରେ ଆପଣଙ୍କୁ 3 ନମ୍ବର ସେଟିଂ କହିଦେଇଛି। ତ ଯଦି ଆପଣଙ୍କୁ ପ୍ରଥମ କ୍ଲିୟର କ୍ୟାଚ୍ ଅପସନ୍ ଦେଖାଉନି, ତେବେ ସେକେଣ୍ଡଟା ଆପଣ ଯାଇକି ଆପ୍ଲିକେସନ ମ୍ୟାନେଜରକୁ ସେଠି ଆପଣ ସିଲେକ୍ଟ କରିପାରିବେ। ତ ଥାର୍ଡଟି ହେଉଛି, ତ ଆପଣ ଦେଖିଥିବେ କି ଆପଣଙ୍କ ଯେଉଁ କ୍ୟାମେରାରେ ଫଟୋ ଉଠାଉଛନ୍ତି ତାର ସାଇଜ୍ କେତେ ରହୁଛି, ଆଉ ଗୋଟେ ଭିଡ଼ିଓ କଲେ ତାର ସାଇଜ୍ କେତେ ରହୁଛି। ତ ସେଥିପାଇଁ ଗୋଟେ ସେଟିଂ ରହିଛି, ଯେଉଁଟାକି ଆପଣଙ୍କର ଇଣ୍ଟରନାଲ ଷ୍ଟୋରେଜ ଫୁଲ୍ ହେବନି। ତ ସେଇଟା ଆପଣ କ୍ୟାମେରାକୁ ଯାଇକି ଷ୍ଟୋରେଜ ସେଟିଂରେ ଆପଣ ଏକ୍ସଟର୍ନାଲ ଷ୍ଟୋରେଜ ସିଲେକ୍ଟ କରିନେବେ ଆପଣଙ୍କର ମେମୋରି କାର୍ଡ଼, ଯଦି ଆପଣ ମେମୋରି କାର୍ଡ଼ ୟୁଜ୍ କରୁଥାନ୍ତି। କିମ୍ବା ଆପଣ ଏଠି କ'ଣ କରିବେ ନା ସେଟିଂକୁ ଯିବେ। ମୁଁ ସେଟିଂ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି, ତ ଭଲସେ ଦେଖି ନିଅନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ସେଇ ଷ୍ଟୋରେଜ କ୍ଲିକ୍ କରିବେ, ଷ୍ଟୋରେଜ ସର୍ଚ୍ଚ କରିବେ। ଷ୍ଟୋରେଜ ସର୍ଚ୍ଚ କଲା ପରେ ଆପଣଙ୍କୁ ସେଇ ଯେଉଁ ଷ୍ଟୋରେଜ ଆସିବ, ଭଲସେ ଦେଖି ନିଅନ୍ତୁ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସ୍କ୍ରୋଲ୍ କରି ତଳକୁ ଯିବେ। ଯଦି ମେମୋରି କାର୍ଡ଼ ଥିବ ଏଇ ଅପସନଟି ଦେଖେଇବ, ଯଦି ମେମୋରି କାର୍ଡ଼ ନାହିଁ ସେଇ ଅପସନଟି ଦେଖେଇବ ନାହିଁ। ଦେଖନ୍ତୁ, ଷ୍ଟୋରେଜ ସେଟିଂ ରହିଛି, ତ ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଭଲସେ, ତ ଦେଖନ୍ତୁ, କ୍ୟାମେରା ଅଛି ଇଣ୍ଟରନାଲ ଷ୍ଟୋରେଜରେ, ଥିମ୍ ଅଛି ଇଣ୍ଟରନାଲ ଷ୍ଟୋରେଜରେ, ଗ୍ୟାଲେରୀ ଅଛି ଏକ୍ସଟର୍ନାଲ ଷ୍ଟୋରେଜରେ। ଯେଉଁଟା ଆପଣଙ୍କର କ୍ୟାମେରା ଇଣ୍ଟରନାଲ ଷ୍ଟୋରେଜରେ ଅଛି, ତ ସେଇଟାକୁ ଆପଣ କ୍ଲିକ୍ କରି ଏକ୍ସଟର୍ନାଲ ଷ୍ଟୋରେଜ କରିନେବେ। ତ ଏଠି ଏକ୍ସଟର୍ନାଲ ଷ୍ଟୋରେଜ ସେଭ୍ କରିବେ। ବାସ୍, ଆପଣଙ୍କର ଯାହା ବି କିଛି ରହିଲା ଏକ୍ସଟର୍ନାଲ ଷ୍ଟୋରେଜ ରହିବ, ଆଉ ଆପଣଙ୍କର ବ୍ୟାଟେରୀ ବି ସରି ଷ୍ଟୋରେଜ ବି ଫୁଲ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା ତିନିଟା ଟିପ୍ସ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, ଯାହାଦ୍ୱାରା କି ଆପଣ ନିଜର ଇଣ୍ଟରନାଲ ଷ୍ଟୋରେଜକୁ ଫୁଲ୍ ହେବାରୁ ବଞ୍ଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।